ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ନୁହେଁ ତ, ଆଜି ହେଉଛି ପ୍ରାଙ୍କ କଲ୍। ତ ପୂର୍ବ ପ୍ରାଙ୍କ କଲ୍ରେ ବହୁତ ସାରା, ବହୁତ ସାରା, ଢେର ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିରେ କି ମୁଁ ବହୁତ ଖୁସି। ତ ସେଥିପାଇଁ ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ପ୍ରାଙ୍କ କଲ୍ ନେଇକି ଆସୁଛି, ଯେଉଁଟାକି କିଛି ଜଣା ହେଇନି। ହଠାତ୍ ଉପରେ ବସିଥିଲୁ, ଦେଖନ୍ତୁ, କିଛି ସେମିତି କିଛି ମାନେ ପ୍ଲାନ୍ ନାହିଁ। ହଠାତ୍ ଉପରେ ବସିଥିଲୁ, ଷ୍ଟାର୍ଟ କରୁଛୁ ପ୍ରାଙ୍କ କଲ୍। ସେ ପୁଣି ଆମ ଭଉଣୀକୁ କଲ୍ କରୁଛି, ଅଭୟ ପିଲାଙ୍କ ଭଉଣୀକୁ।
ବିଶ୍ୱାସ କର, ସନ୍ଧ୍ୟାବେଳଠୁ ମୋ ଦେହ ଭଲ ନାହିଁ। ଭଦ୍ରକରୁ ଆସିନା ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରେ। ଇଏ ବସିଥିଲେ ବସିଥିଲେ ବାବୁଙ୍କର ମୁଣ୍ଡ କୁଟିଲା, କ'ଣ କୋଉଟା ପ୍ରାଙ୍କ କଲ୍ କରିବା ଚାଲ।
ମୁଁ ତାପରେ ଦିନ ସାରା ତାକୁ ଚିଡେଇଛି କ'ଣ, ସିଏ ମୋ ନମ୍ବର ଜାଣିନି।
କାହାକୁ କରିବୁ?
ମୁଁ ଆସୁ ପାଖରୁ ନମ୍ବର ନେଇକି ଦିନ ସାରା ତାକୁ ସବୁ ଇମୋଜ ମେସେଜ କରୁଛି, 100 ମେସେଜ କରୁଛି ଇମୋଜ ମେସେଜ।
ସିଏ ଅଫିସରୁ ଆସି ଦେଖି ପାଗଳା ହେଇଯାଇଥିବ ସିଏ। ତ ତାକୁ କଲ୍ କରିବା।
ତ ତାକୁ କଲ୍ କରିବା।
ମୁଁ କିଛି କହିବିନି, ମୁଁ କିଛି କହିଲେ ଜାଣିଦବ ମୋ ଭଏସଟା। ତମେ ଯାହା ମ୍ୟାନେଜ କରିବ, ହେଲା?
ନିଶ୍ଚିତ, ନିଶ୍ଚିତ।
ହେଲା, କଲ୍ କରିବା, ଦେଖିବା କେତେ ମଜା ଆସିବା, ଜାଣିପାରୁଛି ନା ନାହିଁ ଦେଖିବା। ମୋ ଭଏସଟା ଜାଣିଦବ।
ତୁ ନଟିଆ ଟୋନ୍ ଲଗେଇବୁ।
ନଟିଆ ଟୋନ୍ କଲେ କଣ ଜାଣିପାରିବନି ସେ?
ନା, ଜାଣିପାରିବି ନଟିଆ ଟୋନ୍।
ନଟିଆ ଟୋନ୍ ଜାଣିପାରିବ।
ନଟିଆ ଟୋନ୍ ଜାଣିପାରିବ। ଲଗେଇବା ନା କ'ଣ କହୁଛୁ?
ଲଗା, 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 ଯାହା ହବ ଦେଖାଯିବ।
ହ୍ୟାଲୋ, ଏମିତି କହୁନି ତ ଆଗେ ପାଟି। ହ୍ୟାଲୋ, ଜାଣିପାରିବନି ତ? ହ୍ୟାଲୋ, ଆଉ ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମର ପ୍ରଡ୍ୟୁସର କହୁଥିଲି।
ହଁ, ତୋ ବ୍ଲଗ୍ ଦେଖିଲି।
ତୁ ବ୍ଲଗ୍ ଦେଖିଲି, ତମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଚାହୁଁଛ ନା? ଏଗୁଡ଼ା ଜାଣିନ।
ହଁ, ସେଟା ଜାଣିଦବ। ସେଟା ନା, ମ୍ୟୁଜିକ୍ ଭିଡ଼ିଓ ତ କରୁଛନ୍ତି ସମସ୍ତେ। ଆଉ ଗୋଟେ ଅଛି ନୂଆ ଗୋଟେ ସେଟା ଲଗେଇବା। କହିବ ସେ ଦେଖ, ଗୋଟେ ବ୍ଲଗ୍ ଚ୍ୟାନେଲଟେ ଖୋଲିଛି ଏଇନା। ହଁ, ମୁଁ ତୋର ବହୁତ ବଡ଼ ଫ୍ୟାନ୍। ହଁ, ତମ ବ୍ଲଗ୍ ସବୁ ଦେଖିଲେ, ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଖାଇନି କିଛି 3 ଦିନ ହେଲାଣି, ମୋତେ ପଇସା ଦିଅ, ମୁଁ ଖାଇକି ଛିଡ଼ିବି।
ରେକର୍ଡ ମାର ଯୋଉ ଇଏ।
ହଁ, ତମେ ମାର ମାର, ଟୋଟାଲ ସବୁ ରେକର୍ଡ।
ତ ଫାଇନାଲି ଏବେ କଲ୍ ଲଗେଇବା, ଯାଅ ଦେଖାଯିବ। ମୁଁ ବହୁତ ତା ପୂର୍ବରୁ, କିଛି ସମୟ ପୂର୍ବରୁ ବହୁତ ସାରା ମେସେଜ ତାକୁ ସବୁ ଇମୋଜ ଫିମୋଜ ମେସେଜ କରିଛି, ସେ କିଛି ରିପ୍ଲାଏ ଦଉନି।
ହଉ, ଯିବା।
ମନ ଯିବା ତାହେଲେ। Hello, hello, hello.
Hello.
ହଁ, କୋଉଠି?
କିଏ?
ଆଉ ମୁଁ ତମକୁ ଗୋଟେ ଶୁଭଚିନ୍ତକ କହୁଥିଲି।
ଏ, କିଏ କହୁଛ?
ଆରେ, ତମ ବ୍ଲଗ ଦେଖିଲି, ବହୁତ ଭଲ ଲାଗିଲା।
ନନସେନ୍ସ।
ନନସେନ୍ସ କହିକି ଏ ଭାଇ, ଆଉ ଥରେ ଲଗେଇବା, ମଜା ଆସିବ। ରହସ ଲାଗୁଛି।
ମତେ ଗୋଟେ କିଏ ଏପଟୁ କଲ୍ ମାରୁଛି।
ଏ ଭାଇ, ନନସେନ୍ସ କହିଥା। ହ୍ୟାଲୋ।
ମାନେ କଣ, ମୁଁ ଚିହ୍ନା ନାହିଁ, ଜଣା ନାହିଁ, ମୁଁ ଥରେ କହିଲି ଟି।
ଚିହ୍ନା କଣ?
ଫୋନ କଲେ ମାନେ?
ମା ପେଟରୁ କଣ ଚିହ୍ନା ହେଇଥାଏ?
ଏଇ, କିଏ କହୁଛ?
ଆରେ, କହୁଛି ବା, ତମ ଶୁଭ ଚିନ୍ତକ କହୁଛି।
ମୋର କିଏ ଶୁଭ ଚିନ୍ତକ? ଏମିତି ତମେ ମୋ ନମ୍ବର କୋଉଠି ପାଇଲ, ଫାଷ୍ଟ କହିଲ ଟିକେ।
ତମେ ବ୍ଲଗ କରୁଛ ଟି?
ଆଉ ମୁଁ ବ୍ଲଗ କରୁଛି ବୋଲି ତମେ ମୋ ନମ୍ବର ପାଇଗଲ?
ଆଉ ମୁଁ ତମ ବ୍ଲଗ
ତମେ ଏମିତି ହ୍ୟାକରଟା ନା, ମୁଁ ବ୍ଲଗ କରୁଛି, ମୋ ବ୍ଲଗ ରୁ ତମେ ନମ୍ବର ପାଇଗଲ?
ଶୁଣ ଟିକେ, ମୁଁ ତମ ବ୍ଲଗ ଦେଖେ ବହୁତ।
ଆଉ ତ ସୋ what?
English କୁହନି ମ, ମତେ ଇଂଲିଶ ଆସେନି।
ନ ଆସୁ ତମକୁ, ତ ମୁଁ କଣ କରିବି? କିଏ କହୁଛ, ସତ କୁହ।
ଏଥିରେ କଣ ମିଛ କହିବାର କଣ ଅଛି ଏଥିରେ ଇଏ?
ତମେ ବୋଧେ ମତେ ମେସେଜ କରିଥିଲ ଆଜି, ହାଇ, କଣ କରୁଛ?
ମୁଁ ମେସେଜ କରିଥିଲି?
ୱେଟ୍, ମୁଁ ଦେଖୁଛି।
ହଁ, ଦେଖ।
କଥା ପିଓନିସ୍ ବ୍ଲଗ ନୂଆ ଷ୍ଟାର୍ଟ କରିଛ।
ତମେ ତ କଣ ଆକ୍ଚୁଆଲି ସିରିୟସଲି ତମେ କିଏ କହିଲ?
ତୁମେ ଯୋଉ ପିଓନିସ୍ ବ୍ଲଗ ନୂଆ ନୂଆ ଷ୍ଟାର୍ଟ କରିଛ ତ?
ହଁ ତ।
ମୁଁ ବହୁତ ବଡ ଫ୍ୟାନ୍ ତମର।
ଓହୋ ହଁ, ମାନେ କିଏ, ସତ କଥା କୁହ, କିଏ କହୁଛ?
ମାନେ ଏଥିରେ ସତ କହିବାର କଣ ଅଛି? ମୁଁ ଏଥିରେ କଣ ମିଛ କହୁଛି କି?
ରଖ। ଅଭଦ୍ର ନନସେନ୍ସ।
ଭାଇକୁ ଅଭଦ୍ର ନନସେନ୍ସ। ଭାଇ, କଣ ଅଭଦ୍ର ନନସେନ୍ସ ମତେ କହିଲେ? କହିଲେ ଅଭଦ୍ର nonsense।
ମତେ ଗୋଟେ କିଏ ଭିଡ଼ିଓ କଲ୍ ମାରି ହଇରାଣ କରୁଛି ମତେ। ଆରେ ରୁହ ଭାଇ।
ମାନେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ
ୟାର, ଆରେ ଭାଇ, ତମର ମାନେ ପ୍ରୋବ୍ଲେମ ଟା କଣ? ମତେ କଣ ପାଇଁ ଫୋନ କରୁଛ?
ମତେ ମତେ ଭାଇ କୁହନି ପ୍ଲିଜ।
ତମେ ମାନେ କଣ ପାଇଁ ମତେ ଫୋନ ଟା କଣ, ତମେ କିଏ?
ତମେ ଡେସ୍କ୍ରିପସନରେ ତମ ନମ୍ବର ଦେଇନ?
ମୁଁ ଦେଇଛି। ମାନେ କଣ, ମୁଁ କଣ ମୂର୍ଖ ନା ମତେ କଣ ତମେ ଭାବୁଛ?
ମୁଁ ତମ ଫ୍ୟାନ୍, ବୁଝ ଟିକେ।
କି ଫ୍ୟାନ ତମର? ତମେ ମୋର, ମୁଁ କି ଫ୍ୟାନ, ମୁଁ କିଛି ବୁଝିପାରୁନି। ଆଁ, ନମ୍ବର ଦେବେ ମୋ ନନା ତ ସୋଦିଆ ଧରି ଆଣିଛ ନା?
ତମ ନନା କିଏ କି?
ଯିଏ ହେଲା।
ଆଉ ତାହେଲେ ତମେ କହୁଛ ତମ ନନା ଶୁଧିବ।
ଅତି ଗୋଟେ ବାଜେ ଭଳିଆ କଥା।
ଆରେ ତମ ଡେସ୍କ୍ରିପସନରେ ଆରେ ତମେ ଡେସ୍କ୍ରିପସନରେ ନମ୍ବର ଦେଇଛ, ଆମେ ତମ ଫ୍ୟାନ୍, ଆମେ କଲ୍ କରିବୁନି ତମକୁ?
ମୁଁ ପଚାରୁଛି ସେତେବେଳଠୁ କିଏ କହୁଛ? ହଁ, ମୁଁ ଫ୍ୟାନ ନା ଏସି।
ଇରିଟେଡ୍ ଏଥିରେ କଣ କଲି? ମୁଁ ତମ ଫ୍ୟାନ୍ ବୋଲି
କିଏ କହିଲା?
ମୁଁ ତମ ଫ୍ୟାନ୍ ହିଁ କହୁଛି।
କି ଫ୍ୟାନ? କୋଉଠୁ ତମେ ଫ୍ୟାନ? ମୁଁ ଗୋଟେ କଣ ବଡ ଷ୍ଟାର ନା ଆଲିଆ ଭଟ୍ଟ?
ତାହେଲେ
ଅତି ଗୋଟେ
ତାହେଲେ ତମେ ତମ ମାନେ ତମକୁ ତମେ ନିଜେ ନିଜକୁ ଫ୍ୟାନ୍ ମାନେ ବହୁତ ବଡ଼ ବୋଲି ଭାବୁନ, ତାହେଲେ ବ୍ଲଗ୍ କାହିଁ କରୁଛ?
କିଛି ଭାବୁନି।
ତାହେଲେ ବ୍ଲଗ୍ କାହିଁ କରୁଛ?
ମୋର ଶୁଣ, ମୋର ତମ ଯୋଉ ମ୍ୟାନେଜର, ପ୍ରଥମ କଥା ତମର କିଛି ଗୋଟେ ନାଇଁ ନିଜର।
ମୋର କଣ ରହିବ ଯେ?
ଜଣା ନାହିଁ।
ଚିହ୍ନା ନାହିଁ, ଚିହ୍ନା ମା ପେଟରୁ କଣ ସବୁ ଚିହ୍ନିଥାନ୍ତି କି?
ଜୁତା ବାହାର ଖାଇଲା ଭଳିଆ କଥାଟା କରୁଛ। ଫାଷ୍ଟ କଥା, ମୁଁ ତ ତମକୁ ଚିହ୍ନି ନାହିଁ, ଜାଣିନି। ମୁଁ ପଚାରୁଛି ଭଲରେ, ଭାଇ ତମେ କିଏ କହୁଛ ମତେ କୁହ। ମାନେ ମଜା କରୁଛ କି କଣ କରୁଛ? ମୁଁ ପଚାରୁଛି କୁହ ବୋଲିକି, ସେତିକି ତମ କମନ ସେନ୍ସ ନାହିଁ। ତାପରେ ପୁଣି ଫୋନ କରି କହୁଛ କଣ ନା ଏଇଠୁ ମୁଁ ନମ୍ବର ତ କୋଉଠି ପାଇଲି? ସେଟା ତ ସତ କଥା କଣ କହୁନ? ପୁଣି ମତେ ଇରିଟେଟ୍ କରୁଛ, ଆଉ କିଛି ନୁହଁ। ତା ଛଡା ଟେନସନ ଦଉଛ ମୋ ସହିତ।
ତମକୁ ତମ ନମ୍ବର ମୁଁ ତମ ଡେସ୍କ୍ରିପସନରୁ ହିଁ ପାଇଲି।
ଛେନାରୁ ପାଇଲେ ନା, ଅତି ଅଭଦ୍ର ଲୋକ ଗୋଟେ।
ଏମିତି
କାଟିଦେଲା। ଆରେ ସିଏ ତ କାଟିଦେଲା, ଠିକ ଅଛି, ଆଇଫୋନ ମୋର ଷ୍ଟୋରେଜ ପ୍ରୋବ୍ଲେମ ଫୁଲ, ମୁଁ କଣ କରିବି ଜାଣିପାରୁନି।
ବଢିଆ ବଢିଆ ଜିନିଷ ମିସ୍ କରିଦେଲ।
ବଢିଆ ଜିନିଷ ମିସ୍ ହେଇଗଲା ୟାର। ମୁଁ ସେଇଟା ବାଟ ପାଇଲିନି, ମୁଁ କହିଲି ଏଇ ଫୋନଟା ଅନ୍ କରିଦେଲି।
ପୁଣି ଯିବା, ପୁଣି ଯିବା, ପୁଣି ଯିବା, ଆଇଫୋନଟା ରେକର୍ଡ ମାରିବା।
ନା ନା, ଏଇଥିରେ ହବ, କିଛି ନାହିଁ ସେ।
ହଉ ଯିବା, ପୁଣି ଯିବା, ହେଲା ମଜା।
ଆଡଜଷ୍ଟ କରିଦବ, କଣ କରିବା, ମଝିରେ ସେ ବନ୍ଦ ହେଇଗଲା।
ହଉ ଯିବା।
କଣ ମୁଁ ଫଟୋ ଦେଖ କରିବି ଦେଖ।
ଉଠେଇବା ଆଉ ଲମ୍ବା ଦଇ କଣ? ଉଠଉନୁ। ଗୀତ ଶୁଣଉଛି, ଯେତେ ଯାଏ ଉଠେ ସେତେ ଯାଏ କଲ୍ କରିବି। କାଟିଲା ଡାଇରେକ୍ଟ। ଏଥର ବ୍ଲକ୍ ମାରିଦେବ ଆଉ।
ହ୍ୟାଲୋ।
ହ୍ୟାଲୋ।
ମାନେ କଣ, ମତେ କାଇଁ ଫୋନ କଣ ପାଇଁ କରୁଛ ତମେ?
ଥରେ ଦେଖା କରିବି ମୁଁ ତମକୁ।
ଜୁତା ବାହାର ଖାଇବୁ ନାଇଁ ଶୁଣା।
ମାରିବ ଯଦି ମାରିବ, ମୁଁ ଆଉ କଣ କରିବି, କିନ୍ତୁ ତମକୁ ଦେଖା।
ନା, ଜୁତା ପାହାର ଖାଇବୁ, ଜୁତା ପାହାର ଯଦି ଖାଇବୁ କହ, ମୁଁ ଯାଇକି ଜୁତା ଚାପଡ଼ା ଦେଇଦେଇକି ଆସିବି ହେଲା।
ତମେ ଯାହା ଦବ, ତମେ ଜୋତା ମାଡ଼, ତମେ ଯାହା ଦବ ମୁଁ ସବୁ ଗ୍ରହଣ କରିବି, କିନ୍ତୁ ଥରେ ଦେଖା କର ମତେ ପ୍ଲିଜ।
ତୋ ମୁହଁକୁ ଟିକେ ଲାଜ ନାହିଁ ଆଁ? ଫୋନ କରିକି ନନସେନ୍ସ ଭଳିଆ କଥା କହୁଛ, ସତ ମୋ ମୁଣ୍ଡ ଗରମ କରୁଛୁ ଜାଣିଛୁ ନା ପୁଣି?
ତମେ
ଭଲରେ ସେତେବେଳୁ ପଚାରୁଛି କିଏ କହୁଛନ୍ତି କୁହନ୍ତୁ କୁହନ୍ତୁ। ଅତି ଛତା ଭଳିଆ କଥା କହୁଛ।
ମୁଁ ତମ ମୁଁ ତମ ଶୁଭ ଚିନ୍ତକ ହିଁ କହୁଛି, ବୁଝ ଟିକେ।
ପୁଣି କି ଶୁଭ ଚିନ୍ତକ ତମେ? ଚିହ୍ନା ନାହିଁ ଜଣା ନାହିଁ, ଗୋଟେ ଫୋନ କରିଦଉଛନ୍ତି କଣ ନା ଶୁଭ ଚିନ୍ତକ। ଏମିତି ଶୁଭ ଚିନ୍ତକ ହେଇଯାଉଛ ତମେ ସବୁ ଆଁ?
ସମସ୍ତେ କଣ ମା ପେଟରୁ ଶୁଭ ମାନେ ଚିହ୍ନା କରିକି ଆସିଥାନ୍ତି କି?
ଚିହ୍ନା କରିକି ନା, ଭଲରେ କହୁଛି, ମୋ ନମ୍ବର କୋଉଠି ବା କିଏ ଦେଲା ମତେ ତା ନାଁ ଟିକେ କହିଲ।
ଆରେ ତମ ଡେସ୍କ୍ରିପସନରୁ ତମ ନମ୍ବର ହିଁ ପାଇଲି।
ମୁଁ ତ ମୂଳରୁ ଦେଇନାହିଁ ମୋ ନମ୍ବର। ତମେ ମତେ କଣ ପାଗଳ ଭାବୁଛ ନା କଣ, ମୁଁ କିଛି ବୁଝିପାରୁନି ଆଁ?
ତମେ କଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଳିଆ କଥା ଚେଞ୍ଜ କଲଣି? ତମେ ତ ଏବେ କହୁଥିଲ ତମେ ଡେସ୍କ୍ରିପସନରେ ନମ୍ବର ଦେଇଛ ବୋଲି, ପୁଣି କହୁଛ ଦେଇନ ବୋଲି।
ମୁଁ ଏବେ କହିନି। ଏଇ ସତରେ ତୁ ଯା ପୋଲିଓ ଟୀକା ଖାଇକି ଶୋଇପଡେ ଘରେ, ବୁଝିପାରିଲୁ ନା? ମୁଁ କେତେବେଳେ କହିନି, ମୁଁ କେତେବେଳେ କହିନି? ଏଇ ଅଭଦ୍ର, ମୁଁ କେତେବେଳେ କହିନି ଆଁ?
ଏଇ ଆଉ ଟିକେ ପୂର୍ବରୁ ଯୋଉ ଫୋନ କାଟିଦେଲ, ତମେ କହିନଥିଲ?
ହଁ, ମୁଁ ତମକୁ କାଟିଦେଲି। ତମେ ଯାତ୍ରା ଡାଇଲଗ ଏତେ ବଢିଆ ମାରୁଛ, ମୁଁ ତମକୁ ଏଇଆ କହିଥିଲି ଆଁ?
ଆଉ କଣ କହି
ନନସେନ୍ସ ଭଳିଆ ଫୋନ କରି ଟେନସନ ଦଉଛନ୍ତି। ମୁଁ ଗୋଟେ ଜାଣିଛି, ଏଟା ଟିକେ ଜାଣି ଶୁଣି ମୋ ସହିତ ଏଇ ଧନ୍ଦା କରୁଛ। ସତ କଥା କହିଲ, ତମେ କିଏ?
ତମେ କାହିଁ ଏମିତି ହଉଛ? ଥରେ ଦେଖା କର ପ୍ଲିଜ, ଦେଖା କଲେ ଜାଣିପାରିବ।
ଅଭଦ୍ର, ସତ କଥା କୁହ, କିଏ କହୁଛ?
ମୁଁ ତମ ଶୁଭ ଚିନ୍ତକ ହିଁ କହୁଛି।
କଦଳୀ ଚିନ୍ତକ କି ଶୁଭ ଚିନ୍ତକ? ଭଲ ଶୁଭ ଚିନ୍ତକ, ମୁଣ୍ଡ ଗରମ କରୁଛ।
ତମେ କଣ ଖାଇବ କୁହ, ମୁଁ ନେଇକି ଯିବି ତମ ପାଇଁ।
ହଁ, ଚପା ଖାଇବି। ଅତି ଗୋଟେ ବାଜେ।
ଲୋକଟା ଗୋଟେ।
ତମ ବ୍ଲଗ ମୋତେ ବହୁତ ପସନ୍ଦ, ସତରେ। ବିଶ୍ୱାସ କର।
ହଁ, ବହୁତ ପସନ୍ଦ। ଆଉ ଦି ଚାରିଟା ସବସ୍କ୍ରାଇବର ମୋର କରେଇଦବ ଯଦି ପସନ୍ଦ।
ମୁଁ ବହୁତ ତ ମୁଁ ନିଜେ ସବସ୍କ୍ରାଇବ କରିନି, ମୁଁ ଆଉ କାହାର ସବସ୍କ୍ରାଇବ କେମିତି କରେଇଦେବି?
କଣ?
ମୁଁ ନିଜେ ମୁଁ ଫ୍ୟାନ୍, ତା ମାନେ ନୁହେଁ ଯେ କି ମୁଁ ତମର ସବସ୍କ୍ରାଇବ କରିବି।
କି ଫ୍ୟାନ ତାହେଲେ? ନ କର, ତମେ ଫୋନଟା କାଟିଦିଅ।
ମୁଁ କାଟି ପାରିବିନି। ମୁଁ ଯଦି ଫୋନ ଅଲାଜୁକ କହିଲା, ଅଲାଜୁକ ଆଉ
ଓ ଭାଇ। କହିଦିଅ ମ, ଭିଡ଼ିଓଟା ବହୁତ ବଡ଼ ହେଇଯିବ ବା।
ହ୍ୟାଲୋ।
ମାଡ଼ ମାଡ଼ ଖାଇବୁ କି ମୋଠୁ ମାଡ଼?
ହ୍ୟାଲୋ।
ଏଁ, ଅଭଦ୍ର।
ହ୍ୟାଲୋ।
କିଏ ବେ?
କଣ କରୁଛୁ?
ମରୁଛି ଏଠି। କିଏ କହୁଛ?
ମୁଁ ଚିହ୍ନି ପାରୁନୁ?
ଚିହ୍ନି ପାରିମି? ମୁଣ୍ଡ ଖରାପ। ସେତେବେଳୁ ଗୋଟେ କହୁଛି କୋଉଠି ନମ୍ବର ପାଇଲ, କୋଉଠି ନମ୍ବର ପାଇଲ, କିଏ କହୁଛ କୁହ ବୋଲି ମୋ ମୁଣ୍ଡ ଏଠି ଟେନସନ ଦଉଛନ୍ତି।
ମତେ ଜାଣିପାରୁନୁ?
ଏଇ ନମ୍ବର ପୋଲିସରେ ଦେଇଦେମି ଧରି, ଜାଣିଛ ନା?
ପୁଲିସ ମୋଠୁ ଉପରେ।
ଏଁ? ଆବେ ତୁ ପୋଲିସ ଉପରେ ହାରାମଜାଦା। ମୋ ଭାଇକୁ ରହିଥା କହୁଛି, ରହିଥା।
ତମ ଭାଇ କିଏ କି?
ଶଳା, ମତେ ଜାଣିପାରୁନି।
ମଜା ଆମର କହିଲା, ତୁମ ଭାଇକୁ କହିବି।
ଏ ଭାଇରେ, ତୋ ହାତ ଗୋଡ ଧରୁଛି, ମତେ ଫୋନ କର, ମୋ ଟେନସନ ଟିକେ ଅଛି।
ହ୍ୟାଲୋ।
କିଏ ବେ?
ଜାଣିପାରୁନୁ? କେତେ ଦିନ ହେଲେ ଜାଣିବୁ?
ମମି ଟିକେ ଫୋନ ନେଲା, କିଏ ଗୋଟେ ପଚାରିଲ, ଅଭଦ୍ର ଭଳିଆ ହଉଛି।
କେତେ ଦିନ ହେଲେ ଜାଣିବୁ? ଦେଲୁ ଦେଲୁ, ମମି ଫୋନ ଦେଲୁ।
ହ୍ୟାଲୋ କହୁନ।
ହଁ, ହ୍ୟାଲୋ।
କିଏ? କିଏ?
ଆଉ ତୁ କାହା କତିକି ଫୋନ କରୁଛୁ?
ମୁଁ ତାର ସବସ୍କ୍ରାଇବର।
ଆଉ ତୋ ନାଁ କଣ?
ମୋ ନାଁ ନତିଆ।
ନଟିଆର ବାବା କେବେ ତୁ? ମୁଁ ଜାଣିପାରିବିନି।
ପ୍ରଥମେ ଯିଏ କଥା ହଉଥିଲେ ସିଏ ନନା ନୁହଁ। ଜିତେନ ନୁହଁ, ରିକନ ତାଙ୍କ ନାଁ। ହ୍ୟାଲୋ।
ହ୍ୟାଲୋ।
ମାନେ ଏତେ ତମେ ସବୁ ଧନ୍ଦା, ମାନେ ସତରେ ମୁଁ ଆଉ ଟିକେ ଭାଷା ଭାଷା ଲଗେଇ ଦେଇଥାନ୍ତି, ମୁଁ ଯୋଉ ରାଗରେ ଥିଲି। ଏଁ? ଏଇ ଧନ୍ଦା କରୁଛ ମୋ ସହିତ, ଗୋଟେ କଣ ପ୍ରାଙ୍କ କରୁଛ ଏଇ?
ଓ ଭାଇ, ମଜା ଆସିଗଲା ସତରେ।
ଛି, ଛି, ଛି।
ତୁ ସତରେ ଜାଣିପାରିଲୁନି?
ନା ରାଣ, ମୁଁ ଜାଣିପାରିଲିନି। ମୁଁ ଯେତେବେଳେ ଦେଖୁଛି ଏଇ ନମ୍ବର, ମୁଁ ଅଫିସରେ ଥିନି, ମତେ ଏଇ ନମ୍ବରରୁ ମେସେଜ ଆଇଲା ହେଲା। ମୁଁ ଆସି ସମସ୍ତଙ୍କୁ ଏଇ କଥା କହିଛି, ଏ ଗୋଟେ ଅନ୍ୟ ନମ୍ବର। ମାମାକୁ ଆସି ଖାଉଥିଲି, କହିଲି, ମୁଁ କହିଲି, ମାମା, ଆଉ ଗୋଟେ ଅନ୍ୟ ନମ୍ବର ଜାଣିଛ ମେସେଜ ଆସିଥିଲା। ଆଉ ମାମା କହିଲେ, ତୁ ସେ ନମ୍ବର ବ୍ଲକ୍ କରିଦେବୁ ହେଲା। ମୁଁ କହିଲି ହଉ। ମୁଁ ଆଉ ବ୍ଲକ୍ କରିନଥିଲି। ତାପରେ ଏମିତି ହଠାତ୍ ମାନେ ଏମୋଜି ଫେମୋଜି ସେ ମେସେଜରେ ଆସିଲା। ମୁଁ କହିଲି, ଆରେ କିଏ ମତେ ଏମିତି ମେସେଜ କରୁଛି? ମୁଁ ଭାବୁଛି ମୋର କୋଉ ମାନେ ଅପୋଜିଟ ଲୋକ ମତେ ମେସେଜ କରୁଛନ୍ତି, ମୋ ସାଙ୍ଗସାଥି କିଏ।
Opposite party.
ହଁ, ସେଇ ହେଲା। ମୁଁ କହିଲି, ଆରେ ଭାଇ, ମାନେ ଇଏ କି? ସେ ତ ଫ୍ୟାନ୍ ଫ୍ୟାନ୍ କହିଲା, ମୁଁ ପ୍ରଥମେ ଟିକେ ଡାଉଟ୍ କଲି ହେଲା। ମୁଁ କହିଲି, ଆରେ କିଏ ଇଏ ଏମିତି ସତରା ଭଳିଆ ହଉଛନ୍ତି ସବୁ? ଦେଖିଲା ବେଳକୁ ମୋ ଭାଇ ଗୁଡାକ। ଛି ଛି ଛି।
ରଖ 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 ରଖ।
ହଉ ହଉ।
ଏ ଭାଇ।
ପୁରା ଭୁଲ, ମାନେ ବହୁତ ମଜା ଆସିଲା।
ଏ ମମି ଧରିଦେଲା।
ଆରେ ବା, ମୁଁ ଜାଣିନଥିଲି ସତ କଥା, ମାନେ ଏତେ ବଢିଆ ମଜା ଆସିବ ବୋଲି। ଆରେ ସଡନ କୁଆଡୁ କିଛି ନାହିଁ।
ଆଉ ବସିଥିଲୁ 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 ବସିଥିଲୁ, ମୋ ଦେହଟା ଟିକେ ଭଲ ଥିଲା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ମୁଁ କହିଲି, ବସି ବସି କ'ଣ କରିବା, ବୋରିଂ ଲାଗୁଛି, ଗୋଟେ କ'ଣ କରିବା, ପ୍ରାଙ୍କ କରିବା ତା ସହିତ। ତାପରେ ଇଏ ନମ୍ବରଟା ତା ପାଖରେ ସେଭ୍ ନାହିଁ।
ମୋ ନମ୍ବର save ନାହିଁ।
କିନ୍ତୁ ମଜା ଆସିଛି।
ହଁ, ସିଏ ମୋ ସହିତ ଆକ୍ଚୁଆଲି ମୋ ସହିତ ଥରେ କଥା ହେଇଛି, ମାନେ ତାଙ୍କ ଘରକୁ ଯାଇଥିଲି, ମୁଁ ଥରେ ହିଁ କଥା ହେଇଛି ତା ସହିତ।
କିନ୍ତୁ ମଜା।
ସେଥିପାଇଁ ମୋ ଟୋନ୍ ସେ ବାରେଇ ପାରିଲାନି। ତାପରେ ମୁଁ ଟିକେ ଟୋନ୍ ବି ଚେଞ୍ଜ କରିକି କଥା ହେଲି, ସେଥିପାଇଁ ବାରେଇ ପାରିଲାନି। ତାପରେ ମୋ ନମ୍ବର ବି ତା ପାଖରେ ନାହିଁ।
କିନ୍ତୁ ମଜା ଆସିଛି।
ହଁ, ବଢିଆ।
କିନ୍ତୁ ମଜା ଆସିଛି।
ଆଣ୍ଟି ଧରିନେଲେ। ନହେଲେ ସିଏ ଧରି ପାରିଥାନ୍ତା।
ହଁ, ମମି ଧରିଦେଲା। ହଁ, ମୋ ଭଏସଟା ଧରିଦେଲା।
ଇରିଟେଟ୍ ହେଇଯାଇଥିଲା ପୁରା।
କହୁଛି, ନଟିଆ ନା ବାବୁନ ତୁ। ତ କେମିତି କଣ ଲାଗିଲା ଟିକେ ଯଦି ହସି, ଯଦି ମୋତେ ଟିକେ ଦେହ ଭଲ ନାହିଁ, ସେଇଟା ଟିକେ ମୁଁ ଅଧିକ ଆକ୍ଟିଭ ହେଇପାରୁନି। ଫିର୍ ବି ଭାଇ ମୋର ବହୁତ ଏଣ୍ଟରଟେନ୍ କରେଇଥିବ ତମକୁ। ମୋତେ ଲାଗେ ହସିଛ, ମୋତେ ମୁଁ ଜାଣିଛି ହସିଥିବ ତମମାନେ। ଯଦି ଟିକେ ଭଲ ଲାଗିଛି, କାହିଁକିନା ଆମର ଦେଖ କେତେ ପ୍ରୋବ୍ଲେମ୍ ହେଲା, ଏଠି ରିଙ୍ଗ ଲାଇଟ୍ ଲଗେଇକିନା କରୁଛୁ, ଏଠି ଯେଉଁ ଫୋନ୍ ମୋର ଯେଉଁ ଆଇଫୋନ୍ ଲାଗିଛି, ସେ ଆଇଫୋନ୍ରେ ମାନେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଲା, ସିଏ ବନ୍ଦ ହେଇଗଲା ମଝିରେ। ଆହୁରି ସିଏ ୱାର୍ଡ ଯିଏ କହୁଥିଲା, ସିଏ ବି ବନ୍ଦ ହେଇଗଲା।
ବଢିଆ ବଢିଆ ୱାର୍ଡ କହିଥିଲା।
ତାପରେ ମୁଁ ଆଉ ବାଟ ପାଇଲିନି କିଛି, ମୁଁ ଏଇଟା ଅନ୍ କରିଦେଲି। ମୁଁ ଏଇଥିରେ ରେକର୍ଡ଼ ହେଉଥିଲା, ମୁଁ ଏଇଟା ଅନ୍ କରିଦେଲି। ତ ଆଶା କରୁଛି ଭଲ ଲାଗିଥିବ, ଟିକେ ହସିଥିବ। ତ ଯଦି ହସିଛ ଟିକେ ଲାଇକ୍, କମେଣ୍ଟ, ସେୟାର, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତିଆ ପ୍ରାଙ୍କ ସବୁ ଦେଖିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ତ ସବୁବେଳେ ଚ୍ୟାନେଲରେ ରହୁଛି, ତ ସବସ୍କ୍ରାଇବ୍ ନିହାତି କରିଦିଅ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟିକେ କ'ଣ କହିଦିଅ।
ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବିନି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଟିକେ। ଆଉ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯଦି ଆମର କିଛି ଭୁଲ ହଉଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, ଆମେ ତାକୁ ସୁଧାରିବୁ ନିଶ୍ଚିତ।
ନିଶ୍ଚିତ ଜଣାନ୍ତୁ, ଯେମିତିକି ତମମାନଙ୍କୁ କୁହାହେଇଛି କି ଫାଷ୍ଟ ପେମେଣ୍ଟ ଆସିଲେ ତମମାନଙ୍କ ପାଇଁ ଗିଭ୍ ଆୱେ ହେବ, ସବସ୍କ୍ରାଇବର ପାଖକୁ ଯାଇକିନା ଆମେ ଯାଇକିନା ଦେଇକିନା ଆସିବୁ, ସେଇଟା କହିଛୁ। ତ ଜଲ୍ଦି ଜଲ୍ଦି ସେ ସେୟାର କର ଭିଡ଼ିଓକୁ ଆଉ ବହୁତ ସାରା ଭଲ ପାଇବା ଦିଅ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Take care, Jay Jagannath, love you all.